ହାଇ ଫ୍ରେଣ୍ଡସ୍, ଆଜି ହେଉଛି 6 ତାରିଖ ରବିବାର। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଭିତରେ ରହିଛି, ଭାଇଜାନଙ୍କ ପୂର୍ବ ବିବାହକୁ ନେଇ ମୁହଁ ଖୋଲିଲେ ଏହି ଅଭିନେତ୍ରୀ। ରୁଷ ଓ ୟୁକ୍ରେନ ଯୁଦ୍ଧକୁ ନେଇ ସରକାର ଘୋଷଣା କରିଛନ୍ତି ବନ୍ଦ ରହିବ। ତା ସହିତ ଆସିଲା, ପାଖରେ ନାହିଁ ଟଙ୍କା, ଏବେ ଜିଓ କମ୍ପାନୀ ଏବେ ସ୍ପିଡ ବଢ଼ାଇବାକୁ ନେଇ ଘୋଷଣା କରିଛନ୍ତି। ତା ସହିତ ଆସିଲା, ବ୍ୟାଙ୍କ ଅଫ୍ ବରୋଦାରେ ଖାଲି ପଡ଼ିଛି ଏବେ ପଦବୀ, ଲାଷ୍ଟ ତାରିଖ 24 ତାରିଖ ପର୍ଯ୍ୟନ୍ତ ରହିଛି। ତା ସହିତ ଆସିଲା, ଅମୁଲ ପରେ ମହଙ୍ଗା ହେବ ମଦର ଡାଏରୀ। ତା ସହିତ ଆସିଲା, ଚାଷୀମାନଙ୍କୁ ଏବେ 11ତମ କିସ୍ତି ମିଳିବ ଏବଂ ମହିଳାମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏମିତି ଅନେକ ଗୁଡ଼ିଏ ଖବର ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଆଉ ଦିନ ଭରି ସମସ୍ତ ଖବର ଆପଣମାନେ ପାଇପାରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏହିପରି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ଆପଣମାନେ ପାଇପାରିବେ। ସେହିପରି ପ୍ରଥମ ଖବର ଆସିଲା, ଭାଇଜାନଙ୍କ ପୂର୍ବ ବିବାହ କରିଥିଲେ ଏହି ଅଭିନେତ୍ରୀ। ବଲିଉଡ ଭାଇଜାନ ସୋନାକ୍ଷୀ ସିହ୍ନା ଫିଲ୍ମରେ ଏକାଠି କାମ କରୁଛନ୍ତି। ନିକଟରେ ସଲମାନ ଖାନ ଏବଂ ସୋନାକ୍ଷୀଙ୍କ ବିବାହ କରି ସାରିଥିବା ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ସେହି ଫଟୋଟିକୁ ନେଇ ନିଶ୍ଚିତ ଭାବରେ ନକଲି ଏବଂ ଏଡିଟିଂ ହୋଇଥିଲା ଜଣାପଡ଼ିଛି। ଏହି ଫଟୋକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୋନାକ୍ଷୀ ଏବଂ ମୁହଁ ଖୋଲି ଯେଉଁମାନେ ଏହି ଫଟୋକୁ ବିଶ୍ୱାସ କରୁଥିଲେ ସେମାନଙ୍କ ମୁଖରେ ଜବାବ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ ଚାରି ବାଳକ ବାଳିକା। ବ୍ରାହ୍ମଣୀରେ ଭାସିଗଲେ ଚାରି ବାଳକ ବାଳିକା, ତିନି ଉଦ୍ଧାର, ଜଣେ ନିଖୋଜ। ରାଉରକେଲା ଏବଂ ପାନପୋଷ ବ୍ରାହ୍ମଣୀ ଘାଟରେ ଗାଧୋଉଥିବା ବେଳେ ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ ତିନି ବାଳକ ଓ ଜଣେ ବାଳିକା। ଆଜି ଅପରାହ୍ନ ପ୍ରାୟ 3:30ରେ ଏହି ଅଘଟଣ ଘଟିଛି। ସ୍ଥାନୀୟ ବସ୍ତି ଲୋକେ ତିନି ବାଳକକୁ ଉଦ୍ଧାର କରିଥିଲେ। ସେମାନେ ନିଶ୍ଚିତ ମୃତ୍ୟୁ ମୁଖରେ ବଞ୍ଚି ଯାଇଛନ୍ତି। ଅନ୍ୟ ଜଣେ ବାଳକ ନିଖୋଜ ରହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ୟୁକ୍ରେନରେ ଫେରନ୍ତା ଭାରତୀୟ ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। MPSକୁ ନେଇ ଏବେ ରେଗୁଲେସନ ଆକ୍ଟର ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଆଜି ୟୁକ୍ରେନ ରୁଷ ମଧ୍ୟରେ ଜାରି ରହିଥିବା ଯୁଦ୍ଧ 10 ଦିନ ପହଞ୍ଚିଛି। ତେବେ ଏହି ଯୁଦ୍ଧରେ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛନ୍ତି ହଜାର ହଜାର ଭାରତୀୟ ମେଡିକାଲ ଛାତ୍ରଛାତ୍ରୀ। ଇତିମଧ୍ୟରେ ଭାରତ ସରକାର ଅପରେସନ ଗଙ୍ଗା ମଧ୍ୟରେ ୟୁକ୍ରେନରେ ମେଡିକାଲ ଛାତ୍ରଛାତ୍ରୀଙ୍କୁ ଏବେ ସଫେଦ ଫେରାଇବାକୁ ଆଣୁଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଚାକିରିଆଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ବ୍ୟାଙ୍କ ଅଫ୍ ବରୋଦାରେ ଖାଲି ପଡ଼ିଛି ପଦବୀ, ଆବେଦନ କରିବାର ଶେଷ ତାରିଖ ରହିଛି 24 ମାର୍ଚ୍ଚ, ତୁରନ୍ତ କରନ୍ତୁ ଆବେଦନ। ବ୍ୟାଙ୍କ ଅଫ୍ ବରୋଦାରେ ଖାଲି ପଡ଼ିଛି ଅନେକ ଗୁଡ଼ିଏ ପଦବୀ। ବ୍ୟାଙ୍କ ଅଫ୍ ବରୋଦାରେ ଫ୍ରଡ୍ ରିସ୍କ ଏବଂ ମ୍ୟାନେଜମେଣ୍ଟକୁ ନେଇ MSO ଏବଂ କର୍ପୋରେଟ୍ କ୍ରେଡିଟ୍ ବିଭାଗରେ ସ୍ପେଶାଲିଟି ଅଫିସରେ ପଦବୀ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ବ୍ୟକ୍ତିମାନେ ଏଥିରେ ଆବେଦନ କରିପାରିବେ। ୱେବସାଇଟକୁ ଯାଇ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଅମୁଲ ପରେ ମହଙ୍ଗା ହେଲା ମଦର ଡାଏରୀ, ଜାଣନ୍ତୁ କେତେ ଟଙ୍କା ବଢ଼ିଛି। ଅମୁଲ ପକ୍ଷରୁ ଏବେ କ୍ଷୀର ଦାମ ବଢ଼ିବା ପରେ ମଦର ଡାଏରୀ କ୍ଷୀର ମଧ୍ୟ ମହଙ୍ଗା ହୋଇଛି। କମ୍ପାନୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ କୁହାଯାଇଛି, ଦିଲ୍ଲୀ NCR କ୍ଷୀର ମଧ୍ୟର ଦାମ 2 ଲିଟର ପିଛା ଏବେ 2 ଟଙ୍କା ହୋଇଥିବା ବେଳେ ପୁଣି ଏବେ ଲିଟର ପିଛା 2 ଟଙ୍କା କରାଯାଇଛି। ଏବେ ବୃଦ୍ଧି ମୂଲ୍ୟରେ ରବିବାର ରାତିରୁ ଲାଗୁ ହେବ ମଦର ଡାଏରୀ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଚାଷୀଙ୍କ ଖର୍ଚ୍ଚ ତେଲ ମଧ୍ୟରେ ପ୍ୟାକିଂ ଏବଂ ସାମଗ୍ରୀ ମୂଲ୍ୟ ଏବେ ମହଙ୍ଗା ହେବାକୁ ଆହୁରି ଯାଉଛି। ପରବର୍ତ୍ତୀ ଖବର ଆସିଲା, ପାଖରେ ନାହିଁ ଟଙ୍କା, ତଥାପି ହାଇ ସ୍ପିଡରେ ଚାଲିପାରିବ ଆପଣଙ୍କ ଇଣ୍ଟରନେଟ୍, ଜାଣନ୍ତୁ ଜିଓରେ ଏହି ଦମଦାର ଅଫର। ରିଲାଏନ୍ସ ଏବଂ ଜିଓକୁ ନେଇ ଏକ ଆରମ୍ଭ କରିଛନ୍ତି। ଏଥିରେ ଦମଦାର ଅଫର ଦେବାକୁ ଯାଉଛନ୍ତି। ଯେଉଁ ଗ୍ରାହକମାନେ ଚଲିବା ପାଇଁ ଚାହୁଁଛନ୍ତି, ଏହି ସୁବିଧା ଅଧୀନରେ ଜିଓରେ ଏବେ 2 GB data ଦିଆଯିବ। ଏଥିପାଇଁ ଆପଣମାନଙ୍କୁ 25 ଟଙ୍କା ଦେବାକୁ ପଡ଼ିବ।
ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ନୂଆ ନିୟମ। ମାର୍ଚ୍ଚ 31 ପୂର୍ବରୁ ଶେଷ କରିଦିଅନ୍ତୁ ଏହି ପାଞ୍ଚଟି କାର୍ଯ୍ୟ, ନଚେତ ଏପ୍ରିଲ 1ରୁ ପଡ଼ିବ ଅସୁବିଧା। ମାର୍ଚ୍ଚ 31 କେବଳ ଆର୍ଥିକ ବର୍ଷ ଶେଷ ନୁହେଁ, ବରଂ ଏହାର ଅନେକ କାର୍ଯ୍ୟ ବୟସୀମା। ଯଦି ଆର୍ଥିକ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମାପ୍ତ ନ ହୁଏ, ତେବେ ଆଗାମୀ ଆର୍ଥିକ ବର୍ଷରେ ସମସ୍ୟା ହୋଇପାରେ।
ତେବେ ଚାଲୁ କରିଥିବା ଏଇଭଳି 5ଟି କାର୍ଯ୍ୟରେ ଯାହା ମାର୍ଚ୍ଚ 31 ତାରିଖ ପୂର୍ବରୁ କାମ ସାରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ଆଧାର ସହ ପାନ୍ କାର୍ଡ଼ ଲିଙ୍କ କରନ୍ତୁ ଏବଂ ବ୍ୟାଙ୍କ ଖାତାରେ KYC update କରନ୍ତୁ। 4 ନମ୍ବର ଆଡ଼ଭାନ୍ସ ଟ୍ୟାକ୍ସ କିସ୍ତି ଏବଂ 5 ନମ୍ବରରେ ଟିକସ ସଞ୍ଚୟରେ ନିବେଶନ କରିବାକୁ ନେଇ ମାର୍ଚ୍ଚ 31 ପୂର୍ବରୁ କରିବାକୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସରକାରଙ୍କର ବଡ଼ ଘୋଷଣା, କମିବନି ଆଉ ତେଲ ଦର। ଖାଇବା ତେଲ ଦର ବଜାରରେ ଯୁଦ୍ଧର ପ୍ରଭାବ ପଡ଼ିଛି। ଲିଟର ପିଛା ପୁଣି ବଢ଼ିଛି, 30ରୁ 40 ଟଙ୍କା ବଢ଼ିଛି। ରୁଷ ୟୁକ୍ରେନ ଯୁଦ୍ଧ ବିଶ୍ୱ ପରି ଏବେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଓଡ଼ିଶା ଉପରେ ଏବେ ମଧ୍ୟ ଏହାର ପ୍ରଭାବ ଅନୁଭୂତି ହେଲାଣି। ବିଶେଷ କରି ୟୁକ୍ରେନରେ ଥିବା ଓଡ଼ିଶା ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ବର୍ଗର ଲୋକଙ୍କୁ ଉଦ୍ଧାର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ ୟୁକ୍ରେନର ସାମଗ୍ରୀ ଉପରେ ନିର୍ଭର କରୁଥିବା ବିଭିନ୍ନ ରାଜ୍ୟରେ ତେଲ ଓ ଅନ୍ୟାନ୍ୟ ବଜାରରେ ଊଣାରୁ ଅଧିକ ଏବେ ପ୍ରଭାବ ହେବାକୁ ଯାଉଛି। ସେଥିପାଇଁ ଖାଇବା ତେଲରେ ଏବେ 30ରୁ 40 ଟଙ୍କା ବଢ଼ିଛି। ପରବର୍ତ୍ତୀ ଖବର ଆସିଲା, ସିମ୍ କାର୍ଡ଼ଧାରୀଙ୍କ ପାଇଁ ନୂଆ ନିୟମ। ଏବେ ସିମ୍ କାର୍ଡ଼ କିଣିବାକୁ ହେଲେ ଆଉ ଏକ ନୂଆ ନିୟମ କାଢ଼ିଲେ ସରକାର। ଦୋକାନ ଯିବା ପୂର୍ବରୁ ଜାଣିନିଅନ୍ତୁ ଏହା କ'ଣ ବାହାର କରିଛନ୍ତି। ମୋବାଇଲ କଷ୍ଟମର ପାଇଁ ଜରୁରୀ ଖବର। ସରକାର ସ୍କିମ୍କୁ ନେଇ ଆଣିଥିଲେ, କିନ୍ତୁ ସିମ୍ କାର୍ଡ଼କୁ ନେଇ ଏବେ ନୂଆ ନିୟମ ବନାଇଛନ୍ତି ସରକାର। ଏହି ନୂଆ ନିୟମ ଅନୁସାରେ ଏବେ କିଛି କଷ୍ଟମର ପାଇଁ ନୂଆ ମୋବାଇଲ କନେକ୍ସନ୍ ନ ହେବାରୁ ଆହୁରି ବି ସହଜ ହୋଇଯିବ, କିନ୍ତୁ କିଛି କଷ୍ଟମର ପାଇଁ ଏବେ ନୂଆ ସିମ୍ କିଣିବାର ଏକ ପ୍ରକାର ମୁସ୍କିଲ ହୋଇଯିବାର ସୂଚନା ଆସୁଛି ଆଗକୁ। ପରବର୍ତ୍ତୀ ଖବର ଆସିଲା, ୟୁକ୍ରେନରେ ଫସିଥିବା ଭାରତୀୟ ପାଇଁ ଏବେ ଆଡ଼ଭାଇଜର, 4ଟି ରୁଷ ଭାଷାର ବାକ୍ୟ ଶିଖିବାକୁ ପଡ଼ିବ। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କ ପାଇଁ ଆଡ଼ଭାଇଜର ଜାରି କଲେ କେନ୍ଦ୍ର ସରକାର। ୟୁକ୍ରେନଙ୍କ ଫସିଥିବା ନାଗରିକମାନଙ୍କୁ କିଭଳି ସୁରକ୍ଷା ସ୍ୱଦେଶ ଫେରାଇ ଆଣିବାକୁ ହେବ, ସେ ନେଇ ମାର୍ଗଦର୍ଶକ ଜାରି କରିଛନ୍ତି ଆମର କେନ୍ଦ୍ର ସରକାର। ମାର୍ଗଦର୍ଶକ ଅନୁଯାୟୀ ଏବେ ରୁଷ ଦେଶରେ ଚାରୋଟି ଭାଷା ଶିଖି, ତିନୋଟି ଭାଷା, ସରି, ତିନିଟି ଭାଷା ଶିଖିବାକୁ ପଡ଼ିବ। ପ୍ରଥମଟି ରହିଛି ମୁଁ ଜଣେ ଭାରତୀୟ, ଦ୍ୱିତୀୟଟି ରହିଛି ମୁଁ ଜଣେ ସାଧାରଣ ଲୋକ, ତୃତୀୟଟି ରହିଛି ଦୟାକରି ମୋତେ ସାହାଯ୍ୟ କରନ୍ତୁ ବୋଲି ଏମିତି କହିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନାରେ ଏବେ ପିଏମ୍ କିଷାନ ମାନଧନ ଯୋଜନାରେ 2 ହେକ୍ଟରରୁ କମ୍ ଜମି କ୍ଷୁଦ୍ର ଏବଂ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ନେଇ ଏକ ଖୁସି ଖବର ଆସିଛି। ପିଏମ୍ କିଷାନ ମାନଧନ ଯୋଜନାରେ ଏକ କେନ୍ଦ୍ରୀୟ ପ୍ରଚାରିତ ଯୋଜନା। ସମସ୍ତ କ୍ଷୁଦ୍ର ଏବଂ ମାଝାରୀ ଚାଷୀମାନଙ୍କୁ 60 ବୟସ ହେବା ପରେ ସର୍ବନିମ୍ନ 3000 ଟଙ୍କା ରୂପେ ନିର୍ଦ୍ଦିଷ୍ଟ ତିଥି ପେନ୍ସନ୍ ଆକାରରେ ଦିଆଯିବ। ଏହା ପ୍ରାୟ 3 କୋଟିରୁ କ୍ଷୁଦ୍ର ଏବଂ ସୀମାବଦ୍ଧ କୃଷକମାନଙ୍କୁ ଆଧାରିତ କରିଛନ୍ତି। କେନ୍ଦ୍ର ସରକାର ଏହା ଲକ୍ଷ୍ୟ କରି ଚାଷୀମାନଙ୍କ ପାଇଁ ଖୁସି ଖବରଟିଏ ଦେଇଛନ୍ତି।